ରଥଯାତ୍ରା ପାଇଁ ଆମର ଆଗାମୀ ସ୍ନାନ, ଚନ୍ଦନ ସ୍ନାନ ରଥଯାତ୍ରା ପାଇଁ ବଜେଟରେ ମଧ୍ୟ ଅନୁମୋଦିତ କରାଯାଇଅଛି। ଯେଉଁ ମନ୍ଦିରର ପରିଚାଳନା କମିଟିର ଯେଉଁ ବଜେଟ୍ ହୁଏ, ସେଥିରେ ଆମର ମୁଖ୍ୟ ପ୍ରଶାସକ ଯିଏକି ରାଜ୍ୟ ସରକାରଙ୍କର ବରିଷ୍ଠ IAS officer, ଏଥିରେ ଆଇନ ବିଭାଗ ଅଛନ୍ତି, ଏଥିରେ ଗଜପତି ମହାରାଜା ମଧ୍ୟ ଅଛନ୍ତି। ମୋର କହିବା କଥା ହେଉଛି, ଯେହେତୁ ବଜେଟରେ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ଦିଆଯାଇଅଛି ଏବଂ ବିଶେଷ କରି ରଥଯାତ୍ରାର ପ୍ରସ୍ତୁତି ପାଇଁ ଯେଉଁ କାଠ ଆସିବା କଥା, ରାଜ୍ୟ ସରକାରଙ୍କର ବିନା ଅନୁମତିରେ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ କାଠ ଦିଏନି, ସେ ଦେଉଛି କାଠ। ବର୍ତ୍ତମାନ ପଞ୍ଚମ ପର୍ଯ୍ୟାୟର କାଠ ବର୍ତ୍ତମାନ ଏଠି ଆସି ପହଞ୍ଚି ସାରିଲାଣି ଏବଂ ଆଗାମୀକାଲି ରାମନବମୀ, ରଥ କାଠ ଚିରଟ ହେବ କଟକ ଖପୁରିଆ ସ୍ଥିତ ସରକାରୀ ସମିଲରେ। ତା ପାଇଁକା ମଧ୍ୟ ଅନୁମତି ରାଜ୍ୟ ସରକାର ଦେଇଛନ୍ତି ଏବଂ ମନ୍ଦିର ସରକାର ଦେଇଛି ଏବଂ କାଲି କାଠ ଚିରଟ ଅନୁକୂଳ କରାଯିବ। ଆଗାମୀ ଏଇ ଚଳିତ 26 ତାରିଖରୁ ଆରମ୍ଭ ହେବ ଅକ୍ଷୟ ତୃତୀୟାରେ ରଥର ନିର୍ମାଣ କାର୍ଯ୍ୟ। ମୋର କହିବା କଥା ହେଉଛି, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହେଉ, ଯେହେତୁ ପୁରୀରେ କରୋନା ଭାଇରସର ଜଣେ ଦୁଇ ଜଣ ଚିହ୍ନଟ ହେଇନି, ଯାତ୍ରାକୁ ବନ୍ଦ କରିବା ଉଚିତ ନୁହଁ। ପ୍ରଭୁଙ୍କର ଯାତ୍ରା କରାଯାଉ ଏବଂ ଯାତ୍ରା ପାଇଁ ଯାହା ଆବଶ୍ୟକ ସହଯୋଗ ସମସ୍ତ ସେବାୟତ ଏବଂ ସମସ୍ତେ କରିବେ। କାରଣ କରୋନା ରୋଗରେ ଯେଉଁ ଯେଉଁ ପ୍ରତିକାରକ କରାଯାଉଅଛି, ସେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସେବା ପୂଜାରେ ସମସ୍ତ ଜିନିଷ ଅଛି। ଆପଣମାନେ ଦେଖିବେ, ପୂଜା ପଣ୍ଡା ହୁଅନ୍ତୁ, ସିଙ୍ଗାରୀ ହୁଅନ୍ତୁ, ଯେତେବେଳେ ପୂଜା କରନ୍ତି କି ଅବକାଶ କରନ୍ତି, ସେ ଗୋଟେ ମନ୍ତ୍ରରେ ଗୋଟେ ଥର ହାତ ଧୁଅନ୍ତି। ଆପଣ ଦେଖିବେ ସୁପକାରମାନେ ଯେତେବେଳେ ଭୋଗ ନେଇକରି ଯାଆନ୍ତି, ଆପଣ ସ୍ନାନ ପୂର୍ଣ୍ଣିମାରେ ଦେଖିବେ ଗରାବଡ଼ୁମାନେ ଯେଉଁ ଜଳ ଛେକ ନେଇକି ଯାଆନ୍ତି, ମୁହଁରେ ତୁଣ୍ଡି, ବାଘ ତୁଣ୍ଡି ବାନ୍ଧିକିରି ସେବା କରନ୍ତି। ଏବଂ ଆମର ପୂଜା ପଦ୍ଧତିରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଏ। ଯଦି ଆଉ ଜଣେ ସେବକ ଆଉ ଜଣେ ସେବକକୁ ଛୁଇଁ ଦେବ, ମାନେ ତ କୋଳାଗାତ ଅଲଗା, ଖାଲି ଛୁଇଁ ଦେଲେ ହେଉଛି ମହାସ୍ନାନ କରାଯିବ। ଏବଂ ଯେଉଁ ପୂଜା ପଣ୍ଡା ପ୍ରଭୁଙ୍କୁ ପୂଜା କରନ୍ତି, ସେ ମଧ୍ୟ ପ୍ରଭୁଙ୍କୁ ଛୁଅନ୍ତି ନାହିଁ। ଆମର ଡିଷ୍ଟାନ୍ସ ମେଣ୍ଟେନ୍ ସବୁ ପ୍ରତ୍ୟେକ ସେବା ପୂଜାରେ ଅଛି। କରୋନାକୁ ଭୟ କରିକିରି ଯାତ୍ରାକୁ ସରକାର ବନ୍ଦ କରିଦେବା ଉଚିତ ନୁହେଁ। ଯଦି ପୁରୀରେ ହୁଏ, ତାହେଲେ ତ ଆମ ତରଫରୁ ଆମେ ସେବାୟତମାନେ କହିବୁ ରଥଯାତ୍ରା ନ ହେଉ, ଚନ୍ଦନ ଯାତ୍ରା ନ ହେଉ, ସ୍ନାନ ଯାତ୍ରା ନ ହେଉ।